ଆସନ୍ତୁ ମାନେ ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟର 1ରୁ ଆମେ 6 ପଦ ଯାଏ ପାଠ କରିବା। ପ୍ରେରିତମାନଙ୍କ ବିବରଣ ତାର 9 ପର୍ବର 1ରୁ 6 ପଦ ଯାଏ। କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶର କଥା କହି ମହାଯାଜକଙ୍କ ନିକଟ ଗଲେ। ପୁଣି ଏହି ମାର୍ଗର ଯେକୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଯିରୂଶାଲମକୁ ଆଣିପାରନ୍ତି, ଏଥିସକାଶେ ଦମେଶକର ସମସ୍ତ ସମାଜଗୃହ ନିକଟକୁ ତାଙ୍କଠାରୁ ପତ୍ର ମାଗିଲେ। ପରେ ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ, ଅକସ୍ମାତ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକ ଉଠିଲା। ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କ'ଣ କରିବାକୁ ହେବ ତାହା ତୁମ୍ଭକୁ କୁହାଯିବ। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଆମେ ଯେଉଁ ପଦ ଗୁଡ଼ାକ ପଢ଼ିଛୁ, ଏ ପଦ ଗୁଡ଼ାକରେ ପାଉଲଙ୍କ ଜୀବନରେ ଯାହା ଘଟିଥିଲା ଆଉ ସେ ବିଷୟ ଆମେ ଦେଖିପାରୁଛୁ। ତେବେ ଅଳ୍ପ ସମୟ ସେସବୁ ଉପରେ ଆମେ ଆଉ ଧ୍ୟାନ କରିବା। ଆଉ ବିଶେଷ କରି ଆମେ ଜାଣିଛୁ, ଆମ ଜୀବନରେ ଗୁଡ଼ାଏ ପ୍ରକାର ଭେଟ ଅଛି। ଭେଟ ବୋଲି କ'ଣ? ଭେଟିବାଟା, ସାକ୍ଷାତ କରିବାଟା। ଜୀବନରେ ଆମେ ଅନେକ ଥର ଅନେକଙ୍କୁ ସାକ୍ଷାତ କରିଛୁ, ମାତ୍ର ସବୁଠାରୁ ବଡ଼ ସାକ୍ଷାତ ବା ସବୁଠାରୁ ବଡ଼ ଭେଟ ହେଲା ପ୍ରଭୁଙ୍କ ସହିତ ଗୋଟେ ବ୍ୟକ୍ତିର ଭେଟଘାଟ ବା ପ୍ରଭୁଙ୍କ ସହିତ ଜଣେ ବ୍ୟକ୍ତିର ସାକ୍ଷାତ। ଅନେକ ମାନେ କାହା କାହାକୁ ସାକ୍ଷାତ କରିପାରିଛନ୍ତି, ସେସବୁକୁ ନେଇକି ବେଶୀ ଗର୍ବ କରିବେ। କେଜଣ କହିବେ ମୁଇଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲି, କେଜଣ ଗର୍ବ କରିବେ ମୁଁ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲି, କେଜଣ ଗର୍ବ କରିବେ ମୁଁ କଲେକ୍ଟରଙ୍କୁ ସାକ୍ଷାତ କରିଛି, କେଜଣ କହିବେ ମୁଁ ଏସ୍ପିଙ୍କୁ ସାକ୍ଷାତ କରିଛି। ଭଲ କଥା, କିଛି ବଡ଼ କିଛି କଥା ନାହିଁ, ବହୁତ ଭଲ ବିଷୟ। ମାତ୍ର ଜୀବନର ସବୁଠାରୁ ବହୁତ ବଡ଼ ସାକ୍ଷାତ, ସବୁଠାରୁ ବହୁତ ବଡ଼ ଭେଟଘାଟ ହେଲା ସୃଷ୍ଟିକର୍ତ୍ତାଙ୍କ ସହିତ ସାକ୍ଷାତ କରିବା, ସୃଷ୍ଟିକର୍ତ୍ତାଙ୍କ ସହିତ ଭେଟଘାଟ ହେବା। ମନୁଷ୍ୟକୁ ଦେଖିବା ଦ୍ୱାରା, ମନୁଷ୍ୟକୁ ସାକ୍ଷାତ କରିବା ଦ୍ୱାରା ଆମ ଜୀବନରେ କିଛି ହେବାର ନାହିଁ। ଅତଃ ଆମେ ଯଦି ଈଶ୍ୱରଙ୍କୁ ସାକ୍ଷାତ କରିପାରୁଛୁ, ଯଦି ପ୍ରଭୁଙ୍କୁ ଭେଟି ପାରୁଛୁ, ତାହେଲେ ଏ ଭେଟଘାଟରେ ଆମ ଜୀବନ ଯାହା କିଛି ହେବ, ଏଟା ମନୁଷ୍ୟକୁ ଭେଟିବା ଦ୍ୱାରା ହେବ ନାହିଁ। କୌଣସି ସ୍ଥାନକୁ ଯିବା ଦ୍ୱାରା, କୌଣସି ମନୁଷ୍ୟକୁ ଭେଟିବା ଦ୍ୱାରା ଯୋଉଟା ହେଇପାରିବ ନାହିଁ, ପ୍ରଭୁଙ୍କୁ ଭେଟିବା ଦ୍ୱାରା ସବୁ କିଛି ହେଇପାରିବ। Praise the Lord, hallelujah. ତେବେ ଦିଟା ବଡ଼ ବଡ଼ ଭେଟଘାଟ ଅଛି ପ୍ରଭୁଙ୍କ ସହିତ। ଚିନ୍ତା ନାହିଁ, ଦୈନନ୍ଦିନ ଜୀବନରେ ଆପଣମାନେ ପ୍ରାର୍ଥନା କଲା ବେଳକୁ ପ୍ରଭୁଙ୍କୁ ଭେଟୁଛନ୍ତି। ଆପଣ ବାକ୍ୟ ଶୁଣିଲା ବେଳେ ମଧ୍ୟ ଆପଣଙ୍କର ଆତ୍ମା ପ୍ରଭୁଙ୍କୁ ଭେଟୁଛି। ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଆତ୍ମା କାହାକୁ ଭେଟୁଛି? ପ୍ରଭୁଙ୍କୁ ଭେଟୁଛି। ଯେତେବେଳେ ବାକ୍ୟ ଶୁଣୁଛନ୍ତି କି ପଢୁଛନ୍ତି, ସେତେବେଳେ ଆପଣଙ୍କର ଆତ୍ମା କାହାକୁ ଭେଟୁଛି? ପ୍ରଭୁଙ୍କୁ ଭେଟୁଛି। ଗୁଡ଼ାଏ ଭେଟଘାଟ ଅଛି, କିନ୍ତୁ ଯୀଶୁଙ୍କ ସହିତ ମଧ୍ୟ ଦୁଇଟା ବହୁତ ବଡ଼ ବଡ଼ ଭେଟଘାଟ। ପ୍ରଥମ ଭେଟଘାଟ, ଜଣେ ଯେତେବେଳେ ପ୍ରଭୁଙ୍କୁ ଜାଣୁଛି, ଏଇଟା ହଉଛି ପ୍ରଥମ ଭେଟ। ଦ୍ୱିତୀୟ ଭେଟ, ଯେତେବେଳେ ପ୍ରଭୁ ଆପଣମାନଙ୍କୁ ମତେ ଆହ୍ୱାନ କରିବେ, ଶେଷ ଭେଟ। Hallelujah, hallelujah. ଆମେ ପ୍ରଭୁଙ୍କୁ ଯେତେବେଳେ ବିଶ୍ୱାସ କଲୁ, ସେତେବେଳେ ପ୍ରଭୁଙ୍କ ସହ ପ୍ରଥମ ଭେଟଘାଟ ହେଲା। ଦ୍ୱିତୀୟ ବଡ଼ ଭେଟଘାଟ ବା ଦ୍ୱିତୀୟ ବଡ଼ ସାକ୍ଷାତ, ଯେତେବେଳେ ପ୍ରଭୁ ଯୀଶୁ ସେ ମଧ୍ୟାକାଶକୁ ଆସିବେ, ନିଜର ଲୋକମାନଙ୍କୁ ନେଇଯିବା ପାଇଁ ଯେତେବେଳେ ଦୂତମାନଙ୍କ ସହିତ ତୁରିବାଦ୍ୟ ସହିତ ଆସିବେ, ଆଉ ସେତେବେଳେ କନ୍ୟା ମଣ୍ଡଳୀ ଉପରକୁ ଉଠିଯିବ ନିଜର ବରଙ୍କୁ ସାକ୍ଷାତ କରିବା ପାଇଁ, ଭେଟିବା ପାଇଁ। ସେଟା ହେବ ଆମ ଜୀବନର ଶେଷ ଭେଟଘାଟ, ସବୁଠାରୁ ବଡ଼ ଭେଟଘାଟ। Praise the Lord. ଆଜି ଆମେ ଏଇ ଭେଟ ପ୍ରଥମ ସାକ୍ଷାତ ପାଇଲା ପରେ, ପ୍ରଥମ ଭେଟଘାଟ ହେଲା ପରେ, ବର୍ତ୍ତମାନ ଦ୍ୱିତୀୟ ଭେଟ ପାଇଁ, ଦ୍ୱିତୀୟ ସାକ୍ଷାତ ପାଇଁ ଆମେ ସବୁ ଏଇଠି ଅପେକ୍ଷା କରିଛୁ। ଏଟା ମଧ୍ୟ ଅପେକ୍ଷା। Praise the Lord. ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ବାକ୍ୟ ଧ୍ୟାନ କରୁଛନ୍ତି, ପ୍ରାର୍ଥନା ଆସୁଛନ୍ତି, ମାନେ ଆପଣ ପ୍ରଭୁଙ୍କର ଅପେକ୍ଷା ପାଇଁ ଆସିଛନ୍ତି। Praise the Lord. ପ୍ରଭୁଙ୍କୁ ଭେଟିବା ପାଇଁ ଆସୁଛନ୍ତି। ତେବେ କଥା ହେଲା, ଦୁନିଆର ଅନେକଙ୍କ ସହିତ ଅନେକ ପ୍ରକାର ଭେଟଘାଟ ହେଇଛି, ମାତ୍ର ସବୁଠାରୁ ବହୁତ ବଡ଼ ଭେଟଘାଟ ହେଲା ପ୍ରଭୁଙ୍କ ସହିତ। ଯଦି କିଏ କହିବ ଆର ତାର ସହିତ ଭେଟଘାଟ ହେଇଛି, ମାତ୍ର ଯଦି ପ୍ରଭୁ ସହିତ ଭେଟଘାଟ ହେଇନାହିଁ, ତାହେଲେ ସେଟା ବହୁତ ବଡ଼ ଭେଟ ନାହିଁ, ସେଟା ବହୁତ ବଡ଼ ସାକ୍ଷାତ ନାହିଁ। ତେବେ ଯେଉଁମାନେ ବାସ୍ତବରେ ପ୍ରକୃତରେ ପ୍ରଭୁଙ୍କ ଭେଟନ୍ତି, ସେମାନଙ୍କ ଜୀବନର ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସେ। ପ୍ରଥମ ପରିବର୍ତ୍ତନ, ଜଣଙ୍କର ପରିଚୟରେ ପରିବର୍ତ୍ତନ ଆସିଯାଏ। ହାଲେଲୁୟା। ଜଣଙ୍କର ପରିଚୟରେ ପରିବର୍ତ୍ତନ ଆସେ, ତାର ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଯାଇଥାଏ। ଆଉ ଏଇ ପରିବର୍ତ୍ତନ ମନୁଷ୍ୟ ଆଣି ଦେଇପାରିବ ନାହିଁ, କୌଣସି ବିଷୟ ଆଣି ଦେଇପାରିବ ନାହିଁ। Praise the Lord. ଆମେ ଟିକେ ପ୍ରଥମରେ ପାଉଲଙ୍କର ପରିଚୟ ନେବା। ଆମେ ଜାଣିଛୁ ଯେ ପ୍ରଭୁଙ୍କର ଶିଷ୍ୟମାନଙ୍କ ଭିତରେ ସବୁଠୁ ଉଚ୍ଚ ଶିକ୍ଷିତ ଥିଲେ ଯୀଶୁ, ମାନେ ପାଉଲ। ଯୀଶୁଙ୍କର ଶିଷ୍ୟମାନଙ୍କ ଭିତରେ ସେ ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପାଉଲ ଯୀଶୁ ପ୍ରଭୁଙ୍କର ସେ ଶିଷ୍ୟ ହେବାର ସୌଭାଗ୍ୟ ପାଇଥିଲେ। ପ୍ରଥମରେ ପରିଚୟ ନେବା ପାଉଲଙ୍କ ବିଷୟରେ ଯେ ପାଉଲ, ତାଙ୍କ ନାଁ ପ୍ରଥମରେ କ'ଣ ଥିଲା? ସାଉଲ ଥିଲା। ପ୍ରଭୁଙ୍କୁ ଭେଟଘାଟ ହେଲା ପରେ ତାଙ୍କର ପରିଚୟ ବଦଳିଗଲା। ସେ କୋ ନାଁ ପାଇଲେ? ପାଉଲ ନାଁ ପାଇଲେ। ଇସ୍ରାଏଲ ସବୁଠୁ ଲମ୍ବା ବ୍ୟକ୍ତି ଥିଲେ ସାଉଲ, ସେ ନାଁ ପାଇଥିଲେ। ମାତ୍ର ପାଉଲର ଅର୍ଥ ହେଉଛି ଛୋଟ, ଗେଡ଼ା। ମାନେ କହିବା ପାଇଁ ଗଲେ, ଯୋଉ ମୁଁ ଯାହା ପଢୁଥିଲି, ସେ ମୋ ଠାରୁ ମଧ୍ୟ ବହୁତ ଗେଡ଼ା। ସେ ବହୁତ ଛୋଟ ଥିଲେ। ତାଙ୍କୁ ପାଉଲ ନାଁ ଦିଆହେଲା, ମାନେ ଛୋଟିଆ, ଛୋଟ, ବାମନ, ମାନେ ସେ ବହୁତ ଗେଡ଼ା ସେ ଥିଲେ। କିନ୍ତୁ ସେ ବହୁତ ବଡ଼ ଜ୍ଞାନୀ ଲୋକ ଥିଲେ, ସେ ବହୁତ ବଡ଼ ବିଦ୍ୱାନ ଥିଲେ। ତାଙ୍କ ସମୟର ବିଦ୍ୱାନ ମାନଙ୍କ ଭିତରେ ସେ ମଧ୍ୟ ଗୋଟେ ବହୁତ ବଡ଼ ବିଦ୍ୱାନ ଥିଲେ। ସେ ଉଚ୍ଚ ଶିକ୍ଷିତ ଥିଲେ। ଗମଲିଏଲର ପାଦ ତଳେ ବସି ସେ ପାଠଶାଠ ପଢିଥିଲେ। ଆଉ ମଧ୍ୟ ପରମ୍ପରା ଅନୁଯାୟୀ ସେ ଯିହୁଦୀୟ ସୁପ୍ରିମକୋର୍ଟ ବା ଯିହୁଦୀମାନଙ୍କର ଉଚ୍ଚତମ ନ୍ୟାୟାଳୟର ସେ ବି ଗୋଟେ ବହୁତ ବଡ଼ ସଦସ୍ୟ ଥିଲେ ବୋଲିକିରି ଅନେକ କହନ୍ତି। ଏଟା ପରମ୍ପରା ରହିଛି। ସେ ମଧ୍ୟ ଗୋଟେ ବହୁତ ବଡ଼ ଧନୀ ବ୍ୟକ୍ତିର ପୁଅ ସେ ଥିଲେ। ବାପା ତାଙ୍କର ଜାହାଜ ନିର୍ମାଣକାରୀ ଥିଲେ, ପାଣି ଜାହାଜ, ବୁଡ଼ା ଜାହାଜ ତିଆରି କରିବା ଲୋକ ଥିଲେ। ସେ ବହୁତ ବଡ଼ ଧନୀ ବ୍ୟକ୍ତିର ପୁଅ ଥିବାରୁ ସେ ତର୍ଶୀଶରୁ ଜେରୁସାଲମକୁ ଆସିକି ସେ ପାଠ ପଢୁଥିଲେ। ସେ ସମୟର ବିଖ୍ୟାତ ଯିହୁଦୀୟ ଗୁରୁ ଥିଲେ ଗମଲିଏଲ, ତାଙ୍କ ପାଦ ତଳେ ବସି ସେ ପାଠ ସେ ପଢୁଥିଲେ। ଆଉ ଧନୀ ବ୍ୟକ୍ତି ନହେଲେ ଆଉ ପାଠ ପଢିବା ପାଇଁ ସେ ଜେରୁସାଲମକୁ ଯାଇ ନଥାନ୍ତେ। ତେବେ ସେ ଜ୍ଞାନୀ ଲୋକ ଥିଲେ, ସେ ଧନୀ ଲୋକ ଥିଲେ, ସମାଜରେ ତାଙ୍କ ସ୍ଥାନ ବହୁତ ଉଚ୍ଚରେ ଥିଲା। ଆଉ କେବଳ ସେତିକି ନାହିଁ, ସେ ମଧ୍ୟ ମାନେ ବହୁତ ବଡ଼ ମାନେ ଈଶ୍ୱର ପ୍ରିୟ ଲୋକ ସେ ଥିଲେ। ସେ ବ୍ୟବସ୍ଥା ପ୍ରିୟ ଥିଲେ। ଆଉ ବ୍ୟବସ୍ଥା ପ୍ରିୟ ଥିଲେ। ଆଉ ସେ ମଧ୍ୟ କେମିତିଆ ଲୋକ ଥିଲେ? ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ସେ ଜଣେ ଦୁର୍ଦାନ୍ତ ବ୍ୟକ୍ତି ସେ ଥିଲେ। କେମିତି ବ୍ୟକ୍ତି ଥିଲେ? ସେ ଗୋଟେ ଦୁର୍ଦାନ୍ତ ବ୍ୟକ୍ତି ଥିଲେ। ସେ ଶପଥ ନେଇଥିଲେ, ସେ ନିଷ୍ପତ୍ତି ନେଇଥିଲେ ଯୀଶୁଙ୍କର ନାମକୁ ମାଟିରେ ମିଶେଇ ଦେବା ପାଇଁ, ମଣ୍ଡଳୀ ସବୁକୁ ଛାରଖାର କରିଦେବା ପାଇଁ, ଯେଉଁମାନେ ଯୀଶୁଙ୍କର ନାମ ଧରୁଥିଲେ ସେମାନଙ୍କୁ ଆରେଷ୍ଟ କରିକି ଜେଲକୁ ନେଇଯିବା ପାଇଁ। ସେ ଉଚ୍ଚତମ ନ୍ୟାୟାଳୟରୁ ବା ସେ ସମୟର ସନହେଡ୍ରିନ୍ କୁହାହେଉଛି ଇଂଲିଶରେ, ଆଉ ଓଡ଼ିଆରେ ମହାସଭା କୁହାହେଉଛି। ସେ ଉଚ୍ଚତମ ନ୍ୟାୟାଳୟର ମାନେ ସେ ଯେ ବିଚାର ମାନେ ବିଚାରକର୍ତ୍ତା, ଚିଫ ଜଷ୍ଟିସ ସେ ଥିଲେ, ସେ ସମୟର ମହାଯାଜକ ଥିଲେ। ତାଙ୍କଠୁ ସେ ଅନୁମତି ପତ୍ର ପାଇଥିଲେ ଖ୍ରୀଷ୍ଟିଆନ ବିରୁଦ୍ଧରେ ନିନ୍ଦା ତାଡ଼ନା କରି ଯୀଶୁଙ୍କର ନାମ ଧରୁଥିବା ଲୋକମାନଙ୍କୁ ଜେଲ କରିବା ପାଇଁ, ହତ୍ୟା କରିବା ପାଇଁ ସେ ଅନୁମତି ପତ୍ର ମଧ୍ୟ ପାଇଥିଲେ। ଆଉ ସେ ଅଧିକାର ପତ୍ର ପାଇ ସେ କ'ଣ କରୁଥିଲେ? ଗାଁ ଗାଁକୁ ଯାଉଥିଲେ, ସହରମାନଙ୍କୁ ଯାଉଥିଲେ। ଯେଉଁ ସହରମାନଙ୍କ ଖ୍ରୀଷ୍ଟିଆନ ଅଛନ୍ତି, ଯେଉଁ ଗାଁ ମାନଙ୍କ ଖ୍ରୀଷ୍ଟିଆନ ଅଛନ୍ତି, ଘରେ ଘରେ ପଶି ସ୍ତ୍ରୀ ପୁରୁଷ ପିଲାମାନଙ୍କୁ ସେ ଆରେଷ୍ଟ କରି କ'ଣ କରୁଥିଲେ? ବନ୍ଦୀ କରି ସେ ଜେରୁସାଲମକୁ ସେ ନେଇଯାଉଥିଲେ। ଆଉ ସ୍ତିଫାନଙ୍କର ହତ୍ୟା ପଛରେ କାର ହାତ ଥିଲା? ପାଉଲଙ୍କର ଲମ୍ବା ହାତ ଥିଲା। ପାଉଲ ସ୍ତିଫାନଙ୍କର ହତ୍ୟାର ସମର୍ଥକ ଥିଲେ। ପାଉଲଙ୍କର ଭରସାରେ ଆଉ ସ୍ତିଫାନ ବୋଲି ପ୍ରଥମ ବାଇବେଲର ମାନେ ମଣ୍ଡଳୀର ପ୍ରଥମ ଶହୀଦ, ପ୍ରଥମ ସାକ୍ଷ୍ୟମର ଯେ ପ୍ରଭୁ ପାଇଁ ପ୍ରାଣ ଦେଲେ, ସେ ସ୍ତିଫାନ ଥିଲେ। ତାଙ୍କର ହତ୍ୟା ପଛରେ କାହା ହାତ ଥିଲା? ଏ ସାଉଲଙ୍କର ହାତ ଥିଲା। ତେବେ ସେ ଗାଁ ଗାଁ, ସହର ସହର ଯାଇ ଖ୍ରୀଷ୍ଟ ଭକ୍ତମାନଙ୍କୁ, ବିଶ୍ୱାସୀମାନଙ୍କୁ ଆରେଷ୍ଟ କରି ଜେଲ କରୁଥିଲେ। ଅନେକଙ୍କର ହତ୍ୟା ପଛରେ ମଧ୍ୟ ତାଙ୍କ ହାତ ଥିଲା। ସେଇଭଳିଆ ବ୍ୟକ୍ତି କେବେ ବି ସେ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ କେବେ ଇଚ୍ଛା ସେ କରିନଥିଲେ। ସେ ଖ୍ରୀଷ୍ଟ ବିରୋଧୀ ଥିଲେ, ସେ ମଣ୍ଡଳୀ ବିରୋଧୀ ଥିଲେ, ସେ ଖ୍ରୀଷ୍ଟିଆନ ବିରୋଧୀ ଥିଲେ, ସେ ଯୀଶୁଙ୍କର ନାମ ବିରୋଧୀ ସେ ଥିଲେ। ତେବେ ସମସ୍ତେ ପାଉଲଙ୍କୁ ସେ ଭୟ କରୁଥିଲେ। ପାଉଲଙ୍କ ନାଁ ଶୁଣିଲେ ଭୟ କରୁଥିଲେ। କାହିଁକି? ସେ ସମୟର ଆଦ୍ୟ ମଣ୍ଡଳୀ, ମାନେ ଯେଉଁ ସମୟରେ ମଣ୍ଡଳୀ ଆରମ୍ଭ ହେଲା, ସେ ସମୟର ପ୍ରଧାନ ଶତ୍ରୁ କିଏ ଥିଲେ? ପାଉଲ। ମଣ୍ଡଳୀର ପ୍ରଧାନ ଶତ୍ରୁ ଥିଲେ ପାଉଲ। ହେରୋଦଙ୍କୁ ତାରେ ହେରୋଦ ଯୀଶୁଙ୍କର ପ୍ରଧାନ ଶତ୍ରୁ ଥିଲେ। ଯୀଶୁଙ୍କୁ ମାରିବା ପାଇଁ, ଜନ୍ମ କଲ ମାରିବା ପାଇଁ ସେ ସୈନ୍ୟମାନେ ପଠାଇଥିଲେ। ବର୍ତ୍ତମାନ ମଣ୍ଡଳୀର ଶିଶୁ ମଣ୍ଡଳୀ ଆରମ୍ଭ ହେଲା ବେଳକୁ ଆଉ ସେ ମଣ୍ଡଳୀର ଶତ୍ରୁ କିଏ ଥିଲେ? ପ୍ରଧାନ ଶତ୍ରୁ ଭାବରେ ପାଉଲ ଠିଆ ହେଇଥିଲେ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ହଉ, ସେ ଶତ୍ରୁ ପାଉଲ, ବିରୋଧୀ ପାଉଲ, ଖ୍ରୀଷ୍ଟ ବିରୋଧୀ, ମଣ୍ଡଳୀ ବିରୋଧୀ, ଖ୍ରୀଷ୍ଟିଆନ ବିରୋଧୀ ପାଉଲ ଯେତେବେଳେ, ସେତେବେଳେ ଯୀଶୁ ପ୍ରଭୁ ମୃତ୍ୟୁରୁ ଜୟ, ମୃତ୍ୟୁରୁ ଉଠି ସେ ସ୍ୱର୍ଗାରୋହଣ କରିସାରିଥିଲେ। ବର୍ତ୍ତମାନ ପାଉଲ ମହାଯାଜକଙ୍କ ଠାରୁ ସେ ଅନୁମତି ପତ୍ର ନେଇ ସେ ଦମିଶିକ ସହରକୁ ଯେତେବେଳେ ଯାଉଛନ୍ତି, ସେ ଘୋଡ଼ାରେ ଯାଉଥିଲେ କି ଗଧରେ ଯାଉଥିଲେ, ସେ ଜଣେ ଯାଉନଥିଲେ, ତାଙ୍କ ସହିତ ଅନେକ ମାନେ ଦଳ ହେଇକି ସେମାନେ ଯାଉଥିଲେ। ଆଉ ଠିକ ସେ ସମୟରେ ସେ କେବେ ଭାବି ନଥିଲେ, ସେ କେବେ ସ୍ୱପ୍ନ ଦେଖିନଥିଲେ, ସେ କେବେ ଭାବି ନଥିଲେ, ତାଙ୍କର ମନ ଭିତରେ ଚିନ୍ତା ଆସିନଥିଲା ଯେ ଜଣେ ଶତ୍ରୁ ହେଇ, ଖ୍ରୀଷ୍ଟ ବିରୋଧୀ ଯୀଶୁଙ୍କ ଦର୍ଶନ ପାଇବେ, ଯୀଶୁଙ୍କୁ ଭେଟି ପାରିବେ, ଏ କଥା କେବେ ସେ ଭାବି ନଥିଲେ। ବର୍ତ୍ତମାନ ଦମିଶକକୁ ଯାଉ, ଦମିଶକ ସହର, ଆଜି ତାକୁ ଦାମାସ୍କସ ବୋଲି କହୁଛନ୍ତି, ସେଟା ହଉଛି ସିରିଆର ରାଜଧାନୀ। ପୃଥିବୀର ସବୁଠାରୁ ପୁରୁଣା ସହର ହଉଛି କ'ଣ? ଏଇ ସହର, ଏ ଦମିଶକ ସହର, ଇଂଲିଶରେ ଦାମାସ୍କସ ବୋଲି କହିବେ। ଏବେ ଯାଇ ସେ ସହର ଅଛି, ଆସିରିଆର ରାଜଧାନୀ ସେଇଟା। ଆଉ ସେ ପୁରୁଣା ସହରକୁ ସେ ଯାଉଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ ଆରେଷ୍ଟ କରିବା ପାଇଁ, ଘରେ ଘରେ ପଶି ବାଡ଼େଇବା ପାଇଁ, ଆଉ ସେମାନଙ୍କୁ ଆଉ ବନ୍ଦୀ କରି ଆଣିବା ପାଇଁ। ସେ ବର୍ତ୍ତମାନ ଦମିଶକ ରାସ୍ତାରେ ଗଲାବେଳେ ଆଉ ସେଠି ଆକାଶର ମାନେ ମଧ୍ୟାହ୍ନର ସୂର୍ଯ୍ୟ ତୁଲ୍ୟ ସେ ଯୀଶୁଙ୍କୁ ଦର୍ଶନ କରୁଛନ୍ତି। Hallelujah, hallelujah. ସେ ମଧ୍ୟାହ୍ନ ସମୟର ସୂର୍ଯ୍ୟ ଯେମିତି ସବୁଠୁ ବେଶୀ ତେଜରେ ଥିବ, ଠିକ ସେଇଭଳିଆ ଆଉ ସେ ଗଲାବେଳେ ସେ ଯୀଶୁଙ୍କ ଦର୍ଶନ ପାଉଛନ୍ତି। ଆଉ ସେ ଦର୍ଶନରେ ସେ ଘୋଡ଼ାରୁ କି ଗଧରୁ ସେ ତଳେ କଚାଡ଼ି ପଡ଼ିଯାଉଛନ୍ତି। ଆଉ ଯୀଶୁ କହୁଛନ୍ତି, ହେ ସାଉଲ, ହେ ସାଉଲ, ତୁମେ ଆମ କାହିଁକି ତାଡ଼ନା କରୁଛ? ଆଉ ଗୋଟେ ତର୍ଜମା ଲେଖା ହେଇଛି, ତୁମେ କଣ୍ଟକ ଆଗରେ ତୁମେ ଗଇଠି ମାରିବା ପାଇଁ ତୁମର ଗଇଠିରେ ଶକ୍ତି ନାହିଁ, ତୁମେ କାହିଁକି ଆମକୁ ତାଡ଼ନା କରୁଛ? ସେ କହିଲେ, ପ୍ରଭୁ ଆପଣ କିଏ? ଯୀଶୁ କହିଲେ, ତୁମେ ଯାହାକୁ ତାଡ଼ନା କରୁଛ ଆମ୍ଭେ ସେହି ଯୀଶୁ। Praise the Lord, hallelujah. କଣ କହିଲେ? ତୁମ୍ଭେ ଯାହାକୁ ତାଡ଼ନା କରୁଛ, ତୁମେ ଯାହାର ଶତ୍ରୁ ହେଇଯାଇଛ, ତୁମେ ଯାହାର ବିରୁଦ୍ଧରେ ଯାଉଛ, ଆମ୍ଭେ ସେହି ଯୀଶୁ।
ତାପରେ ପ୍ରଭୁ କହିଲେ, ତୁମେ କ'ଣ କରିବାକୁ ପଡ଼ିବ? ତୁମେ ଉଠ ଏବଂ ଦମିଶକୁ ଯାଅ, ସେ ଜାଗାରେ ତୁମକୁ ଜଣାଇ ଦିଆଯିବ। ଆପଣ ଦେଖନ୍ତୁ, ସେଇ ଜାଗାରେ ସେ ଯୀଶୁଙ୍କ ଦର୍ଶନ ପାଉଛନ୍ତି ଆଉ ଯୀଶୁଙ୍କ ରବ ଶୁଣୁଛନ୍ତି। ଆଉ ଏ ପ୍ରଥମ ଭେଟଘାଟରେ, ପ୍ରଥମ ସାକ୍ଷାତରେ ସବୁଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ପାଉଲଙ୍କର ଜୀବନ ବଦଳି ଯାଇଛି। ଦୁଷ୍ଟ ପାଉଲ ସାଧୁ ପାଉଲରେ ପରିଣତ ହେଇଗଲେ, ଶତ୍ରୁ ପାଉଲ ମିତ୍ର ପାଉଲରେ ପରିଣତ ହେଇଗଲେ। Praise the Lord. ତେ ବାଇବେଲରେ ନୂତନ ନିୟମରେ ସବୁଠାରୁ ବେଶୀ ପତ୍ର କିଏ ଲେଖିଛନ୍ତି? ଯୀଶୁଙ୍କର ଶତ୍ରୁ ପାଉଲ, ସେ ସବୁଠୁ ବେଶୀ ପତ୍ର ସେ ଲେଖିଛନ୍ତି। ଯୀଶୁଙ୍କର ବିରୋଧୀ ପାଉଲ, ସବୁଠୁ ସେ ପତ୍ର ସେ ବେଶୀ ଲେଖିଛନ୍ତି। ହାଲେଲୁୟା। ତେବେ ଯେତେବେଳେ ଦମିଶେକ ରାସ୍ତାରେ ବା ଦାମସ୍କସ ରାସ୍ତାରେ ଯୀଶୁଙ୍କ ସହିତ ପାଉଲଙ୍କର ଭେଟଘାଟ ହେଇଗଲା, ଆଉ ସେ ଗୋଟେ ଭେଟଘାଟରେ, ଗୋଟେ ସାକ୍ଷାତରେ ସବୁଦିନ ପାଇଁ ସ୍ଥାୟୀ ଭାବରେ ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଗଲା। ଯେଉଁମାନେ ଯୀଶୁଙ୍କୁ ଭେଟନ୍ତି, ସେମାନଙ୍କର ଜୀବନ ଭଲ ପାଇଁ, ଭଲ ବିଷୟରେ ବଦଳି ଯାଇଥାଏ। Praise the Lord. Hallelujah, hallelujah. ଆମେ ଯଦି ଏବେ ଯାଇ ଯୀଶୁଙ୍କୁ ଭେଟି ନାହୁଁ, ଆମର ଜୀବନ ପରିବର୍ତ୍ତନ ହେଇନାହିଁ। ଯଦି ଯୀଶୁଙ୍କୁ ଭେଟି ପାରିଛୁ, ତାହେଲେ ଯୀଶୁ ଭେଟୁଛନ୍ତି ଆମକୁ ବଦଳେଇ ଦେବା ପାଇଁ, ଆମକୁ ଚେଞ୍ଜ କରିଦେବା ପାଇଁ। Praise the Lord. Hallelujah. ଅନେକଙ୍କର ଏମିତି ଧାରଣା ଅଛି ଯେ ତୁମେ ଲୋକଙ୍କୁ ଖ୍ରୀଷ୍ଟିଆନ କରୁଛ ବୋଲି। କାହାକୁ କିଏ ଖ୍ରୀଷ୍ଟିଆନ କରିପାରିବେ ନାହିଁ। Praise the Lord. କାହାକୁ କିଏ କନଭର୍ଟ କରିପାରିବେ ନାହିଁ, କାହାକୁ କିଏ ଖ୍ରୀଷ୍ଟିଆନ କରିପାରିବେ ନାହିଁ। ମାତ୍ର ଜଣେ ଯେତେବେଳେ ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ସାକ୍ଷାତ ପାଇବ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମାଙ୍କ ଦ୍ୱାରା ତାର ଜୀବନର ଗତିବିଧିକୁ ସବୁଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ବଦଳାଇ ଦେଇପାରିବେ। Praise the Lord. ତେବେ ପାଉଲ ଭଳିଆ ବ୍ୟକ୍ତି, ଯାହାଙ୍କୁ ମଣ୍ଡଳୀ ଭୟ କରୁଥିଲା, ଯାହାଙ୍କୁ ଖ୍ରୀଷ୍ଟିଆନ ଭୟ କରୁଥିଲେ, ଯେ ଶପଥ ନେଇଥିଲେ ଯୀଶୁଙ୍କର ନାମ ବିରୁଦ୍ଧ ଠିଆ ହେବା ପାଇଁ, ମଣ୍ଡଳୀ ବିରୁଦ୍ଧ ଯିବା ପାଇଁ, ଯେ ନରହତ୍ୟା ପଛରେ ତାଙ୍କର ହାତ ଥିଲା, ଆଉ ସେଇ ପାଉଲ ଯେତେବେଳେ ଯୀଶୁଙ୍କୁ ଦର୍ଶନ କଲେ, ଯୀଶୁଙ୍କ ଦର୍ଶନ ପାଇଲେ, ଯେତେବେଳେ ଯୀଶୁ ତାଙ୍କୁ ଦେଖାଦେଲେ, ଆଉ ଯେତେବେଳେ ପାଉଲ ଯୀଶୁଙ୍କୁ ଦେଖିଲେ, ଆଉ ଏ ଦେଖା ଏତେ ଭୟଙ୍କର ଥିଲା, ଏତେ ଶକ୍ତିଶାଳୀ ଥିଲା ଯେ ପାଉଲଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଲା। ତେବେ ଯୀଶୁଙ୍କ ସହିତ ଆମର ଦେଖାରେ ଆମର କ୍ଷତି ଅଛି ନା ଲାଭ ଅଛି? କିନ୍ତୁ ଅନେକ ଯୀଶୁଙ୍କୁ ଦେଖିବା ପାଇଁ ଆସନ୍ତି ନାହିଁ, ସେଥିପାଇଁ ସେମାନଙ୍କ ଜୀବନରେ ପରିବର୍ତ୍ତନ ନାହିଁ, ସେ ଜୀବନରେ କିଛି ଲାଭ ଦେଖିପାରନ୍ତି ନାହିଁ। କାହିଁକି? ଯୀଶୁଙ୍କୁ ଭେଟିବାଟା ତାଙ୍କର ପାଇଁ କ'ଣ? ଟାଇମ ବର୍ବାଦ। କେତେ ଜଣ ଅଛନ୍ତି, ରବିବାର ପ୍ରାର୍ଥନା ଯିବା ଟାଇମ ଯଦି କାମରେ ଦେବି, କେତେ କମାଇ ପାରିବି ଆଜ୍ଞା? ଆମେ 2 ଘଣ୍ଟା ଯୋଉ ବସୁଛୁ ନାଇଁ କି, ସେତିକି ଯଦି ମୁଁ ଯାଇ ବଜାରରେ ବସିଦେଲେ କେତେ କମାଇ ପାରିବି? ତୁମେ କମାଇବ, ତୁମର ଜୀବନ ଚେଞ୍ଜ ହେବ ନାହିଁ। ନାଇଁ, ତୁମ ଜୀବନ ଚେଞ୍ଜ ହେବ ନାହିଁ। ମାତ୍ର ଯଦି ଯୀଶୁଙ୍କୁ ଭେଟିବ, ଯୋଉ ଯୀଶୁଙ୍କ ସାକ୍ଷାତ ପାଇବ, ଯୋଉ ଯୀଶୁଙ୍କ ଦର୍ଶନ ପାଇବା, ସେ ଦର୍ଶନ ଆମ ଜୀବନ କଣ କରିପାରିବ? ଜୀବନର ସବୁ କ୍ଷେତ୍ରରେ ପରିବର୍ତ୍ତନ ଆଣିଦେବ। Praise the Lord. ସବୁ ବିଷୟରେ ପରିବର୍ତ୍ତନ ଆସିବ ଆଉ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଦେବ। ତେବେ ସବୁ ବିଷୟରେ କଣ? ଯେତେବେଳେ ଯୀଶୁଙ୍କ ଦର୍ଶନ ପାଇଲେ, ପ୍ରଭୁ ଯୀଶୁଙ୍କ ଉପରେ ପାଉଲଙ୍କର ବିଶ୍ୱାସ ପଳାଇଲା। Praise the Lord. Hallelujah. ତାଙ୍କ ମନ ଭିତରେ ଯୀଶୁଙ୍କ ପ୍ରତି ଶତ୍ରୁ ମନ ଥିଲା, ଏବେ ସେ ଶତ୍ରୁ ମନୋଭାବ ପରିବର୍ତ୍ତନ ହେଇଗଲା। ଆଉ ସେ ବୁଝିପାରିଲେ, ଆରେ ଏ ହିଁ ମସିହ, ଏ ଯିହୁଦୀ ମାନଙ୍କର ମସିହ, ମୁଁ ନ ବୁଝି ତାଙ୍କ ବିରୁଦ୍ଧରେ ମୁଁ ଯାଉଥିଲି। ଆଉ ଏ ଚିନ୍ତାଧାରା, ଏ ମନୋଭାବରେ ଆଉ ଏ ଭାବନାରେ ତାଙ୍କର ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଗଲା। ହାଲେଲୁୟା। ଆଉ ଯେ ଶିଷ୍ୟମାନଙ୍କୁ ବନ୍ଦୀ କରି ନଉଥିଲେ, ବର୍ତ୍ତମାନ ସେ କଣ ହେଇଗଲେ? ଯୀଶୁଙ୍କର ଶିଷ୍ୟ ସେ ହେଇଗଲେ। ହାଲେଲୁୟା। କାର ଶିଷ୍ୟ ହେଇଗଲେ? ସେ ଯୀଶୁଙ୍କର ଶିଷ୍ୟ ସେ ହେଇଗଲେ। ବର୍ତ୍ତମାନ ଯୀଶୁଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ବିରୁଦ୍ଧରେ ସେ କ'ଣ କରୁଥିଲେ? ପ୍ରଭୁଙ୍କ ବିରୁଦ୍ଧରେ ପ୍ରଚାର କରିବା ଲୋକ ଥିଲେ। ମାତ୍ର ବର୍ତ୍ତମାନ ପ୍ରଭୁଙ୍କର ପ୍ରଚାର କରିବା ପାଇଁ ସେ ଆରମ୍ଭ ସେ କରିଦେଲେ। Hallelujah, hallelujah. ତାପରେ ଦେଖନ୍ତୁ, ସେ ଅନେକଙ୍କୁ ଜେଲକୁ ପଠାଉଥିଲେ, ବର୍ତ୍ତମାନ ସେ ନିଜେ ଯୀଶୁଙ୍କର ପାଇଁ ସେ ଜେଲକୁ ସେ ଯାଉଛନ୍ତି। ଅନେକଙ୍କୁ ମାଡ଼ ମାରୁଥିଲେ, ବର୍ତ୍ତମାନ ଯୀଶୁଙ୍କର ଲୋକ ହେଲା ପରେ ନିଜେ ମାଡ଼ ଖାଉଛନ୍ତି। ଏଟା ପରିବର୍ତ୍ତନ ନୁହଁ କି? ଯେ ଲୋକଙ୍କୁ ମାଡ଼ ମାରୁଥିଲା, ଏବେ ସେ ମାଡ଼ ଖାଉଛି। ଯେ ଯୀଶୁଙ୍କ ବିରୁଦ୍ଧରେ କହୁଥିଲା, ଏବେ ସେ ତାଙ୍କ ସପକ୍ଷରେ କହୁଛନ୍ତି। ଯେ ଅନ୍ୟମାନଙ୍କୁ ଜେଲ ପଠାଉଥିଲା, ନିଜେ ପ୍ରଭୁର ପାଇଁ ସେ ଜେଲ ଯାଉଛନ୍ତି। Praise the Lord. କେତେ ପରିବର୍ତ୍ତନ ଆସିଗଲା, କେତେ ପରିବର୍ତ୍ତନ ଆସିଗଲା। ଏବେ ତାଡ଼ନା ପାଇଁ ସେ ଗାଁ ଗାଁ ବୁଲୁଥିଲେ, ଏବେ ପ୍ରଚାର ପାଇଁ ସେ ଗାଁ ଗାଁ ବୁଲୁଛନ୍ତି। ଏବେ ପ୍ରଚାର ପାଇଁ ସହର ସହର ବୁଲୁଛନ୍ତି। ତାଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଆସିଗଲା। ସେ ଯୀଶୁଙ୍କୁ ଯେମିତି ବୁଝୁଥିଲେ, ଏବେ ତାଙ୍କର ବୁଝିବାରେ ପରିବର୍ତ୍ତନ ଆସିଗଲା। ହାଲେଲୁୟା। ତ ଯେଉଁମାନେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ପ୍ରଭୁଙ୍କ ଦେଖା ପାଇଛନ୍ତି, ଅନ୍ତର ଆତ୍ମାରେ ମନ ଭିତରେ ଯୀଶୁଙ୍କ ଦର୍ଶନ ପାଇଛନ୍ତି, ସେମାନେ ଆଗରେ ଯୀଶୁଙ୍କୁ ଯେମିତି ଭାବୁଥିବେ, ପରେ ଆଉ ସେମିତି ଭାବିବେ ନାହିଁ। ଆଗରେ ତାଙ୍କ ଜୀବନ ଯେମିତି ଥିବ, ପରେ ସେ ଜୀବନ ସେମିତି ନଥିବ। ପାଉଲଙ୍କର ଆଗ ଜୀବନ ଯେମିତି ଥିଲା, ଯୀଶୁଙ୍କ ଦର୍ଶନ ପାଇଲା ପରେ ଆଉ ସେ ଆଗ ଜୀବନ ନଥିଲା, ଗୋଟେ ନୂଆ ଜୀବନ ପଳାଇଗଲା। Praise the Lord, hallelujah. ଆମେ ଟିକେ ପଢିଦେବା ସେ ଦ୍ୱିତୀୟ କରିନ୍ଥୀୟ 5:17 କେ ପଢିଦେବେ। ଦ୍ୱିତୀୟ କରିନ୍ଥୀୟ 5:17।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
Praise the Lord. ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଏ ନୂତନ ସୃଷ୍ଟିରେ କଣ ହେଇଛି? ପୁରାତନ ବିଷୟ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପାଉଲ ବର୍ତ୍ତମାନ ନୂତନ ଯୀଶୁଙ୍କୁ ଦର୍ଶନ କଲା ପରେ ସେ ନୂତନ ସୃଷ୍ଟି ହେଇଗଲେ, ତାଙ୍କର ପୁରୁଣା ବିଷୟ ସବୁ ଚାଲିଗଲା। Praise the Lord. ଯୀଶୁଙ୍କୁ ଦର୍ଶନ କରନ୍ତି, ସେମାନେ ନୂଆ ସୃଷ୍ଟି ହେଇଯାଆନ୍ତି, ନୂଆ ଲୋକ ହେଇଯାଆନ୍ତି। ନୂଆ ଲୋକ ହେଇଗଲା ପରେ ତାଙ୍କର ପୁରୁଣା ଜୀବନ, ପୁରୁଣା ବିଷୟ ଗୁଡାକ ଚାଲି ଯାଇଥାଏ। Praise the Lord, hallelujah. ନୂଆ ହେଇଗଲା ପରେ ଆଉ ପୁରୁଣା ବିଷୟ ରହିବ ନାହିଁ। ତେବେ ପାଉଲ ନୂତନ ସୃଷ୍ଟି ହେବା ପୂର୍ବରୁ ସେ ପୁରୁଣା ମଣିଷ ଥିଲେ। ଯୀଶୁଙ୍କୁ ଦର୍ଶନ କଲା ପରେ ନୂତନ ହେଇଗଲେ, ଜୀବନ ବଦଳିଗଲା, ପୁରୁଣା ବିଷୟ ସବୁ ଚାଲିଗଲା। Praise the Lord. ତାପରେ ଦେଖନ୍ତୁ, ତାଙ୍କର ଏଇଠି ଦିଟା ବିଷୟ ଦେଖିବେ। ପ୍ରଥମରେ ସେ ସାଉଲ ଥିଲେ, କି ପରିଚୟ ପାଇଗଲେ? ପାଉଲ ନାମରେ ପରିଚିତ ସେ ହେଉଛନ୍ତି। ତାଙ୍କର ପରିଚୟ ସମ୍ପୂର୍ଣ୍ଣ ବଦଳିଗଲା। ଯୀଶୁ ଦର୍ଶନ ଦିଅନ୍ତି ଆମର ପରିଚୟକୁ ବଦଳାଇ ଦେବା ପାଇଁ। ହାଲେଲୁୟା। ଆଉ ସେ ଯେମିତି ପରିଚୟ ବଦଳାଇ ପାରନ୍ତି, ଆଉ କେହି ବଦଳାଇ ପାରନ୍ତି ନାହିଁ। ଆଜି ପରିଚୟ ବଦଳାଇବା ପାଇଁ ବହୁତ ଲୋକଙ୍କର ବହୁତ ଟେନସନ। କିଏ ତ ନିଜର ଟାଇଟେଲ କହିବା ପାଇଁ ଲାଜ କରୁଛନ୍ତି, ସେଥିପାଇଁ ଟାଇଟେଲକୁ ଚେଞ୍ଜ କରିବା ପାଇଁ ଏଫିଡେଭିଟ୍ କରିବା ଚେଞ୍ଜ କରୁଛନ୍ତି। ନାଇଁ, ଏଇଭଳିଆ ପରିବର୍ତ୍ତନ କିନ୍ତୁ ନାହିଁ। ଆଜି ସମସ୍ତେ ପ୍ରାୟ ଗୋଟେ ନୂଆ ପରିଚୟ ପଛରେ ଅଛନ୍ତି, ଗୋଟେ ନୂଆ ପରିଚୟ ଖୋଜୁଛନ୍ତି। ନିଜର ପରିଚୟକୁ ଚେଞ୍ଜ କରିବା ପାଇଁ କେତେ ଚେଷ୍ଟା ଚାଲିଛି। ଏମିତିକି ସେବା ଜୀବନରେ ମଧ୍ୟ ଅନେକ ନିଜର ପରିଚୟକୁ ବଢ଼େଇବା ପାଇଁ ବେଶୀ ଚେଷ୍ଟା, କାରଣ ପରିଚୟ ଯଦି ପରିବର୍ତ୍ତନ ହେଲେ ପରିଚୟକୁ ଦେଖି ଲୋକ କେମିତି ସମ୍ମାନ ଦେବେ। ଆଜି ଅନେକଙ୍କର ପରିଚୟ ପ୍ରତି ସେମାନେ ବେଶୀ ସଚେତନ, ମାନେ ସେମାନେ ନିଜର ପରିଚୟକୁ ନେଇ ବହୁତ ମାନେ ଓଭର କନସିୟସ୍ ବୋଲେ ବହୁତ ସଚେତନ ଯେ ମୋର ନାଁ ଆଗରେ ପଛରେ ଯଦି ମୁଁ କିଛି ଲଗାଇଦେବି, ତାହେଲେ ମୋର ସମ୍ମାନ ଆହୁରି ବଢିଯିବ। ମୋର ପରିଚୟକୁ ଟିକେ ଯଦି ବଢେଇ ଦେବି, ପରିଚୟ ଯଦି ଚେଞ୍ଜ ଯଦି ଆସିଯିବ, ତାହେଲେ କ'ଣ ଆସିବ? ମୋର ସମ୍ମାନ ବଢିଯିବ। ଜଣେ ପ୍ରଭୁଙ୍କ ଦାସ ମଝିରେ କହୁଥିଲେ, କୋଉ ଗୋଟେ ଜାଗାରେ ଜଣେ ଭାଇ ସେ କମ ବୟସର ଭାଇ, ସେ ଲେଖିଛନ୍ତି doctor bishop so and so. ତେବେ ସେ ବି ଜଣେ ଡକ୍ଟର। ସେ ଫିଲିପାଇନରେ ସେ ଡକ୍ଟରେଟ କରିଛନ୍ତି, ପିଏଚଡି କରିଛନ୍ତି। ପିଏଚଡି କରିବା ପାଇଁ ହେଲେ ଜଣେ ବ୍ୟକ୍ତିଙ୍କ ଡିଜର୍ଟେସନ ଉପରେ ସେ ଥେସିସ୍ ଲେଖିବାକୁ ପଡ଼ିବ, ସେ ରିସର୍ଚ୍ଚ କରିବାକୁ ପଡ଼ିବ। ସେ କହିଲେ, ଆଚ୍ଛା, ତୁମେ ଡକ୍ଟର ଲେଖୁଛ, ତୁମେ କୋଉ ଉପରେ ତୁମେ ଡକ୍ଟରେଟ କରିଛ? ଡକ୍ଟରେଟ କରିଥିଲେ ତ ସେ କହିବ ମୁଁ ଅମୁକ ବିଷୟ କରିଛି ବୋଲି। ସେଟା କିଣା ଡକ୍ଟରେଟ, ପଇସା ଫିଙ୍ଗି ଦେଇ ଡକ୍ଟରେଟ ପାଇଛନ୍ତି। ସେ ଚାହୁଁଛନ୍ତି ମୋର ନାଁ ଆଗରେ ଡକ୍ଟର ଲେଖିଦେଲେ ମତେ ଡକ୍ଟରର ସମ୍ମାନ ମିଳିବ। ଆଗରେ ପଛରେ ଡକ୍ଟର କି ବିଶପ କି ପିଏଚଡି କି ଏମଟିଏଚ କଣ କଣ ଲେଖିଦେଲେ, ନାମ ବଢେଇ ଦେଲେ ଗୋଟେ ସମ୍ମାନ। ଏରା ପରିଚୟକୁ ପରିବର୍ତ୍ତନ କର, ପରିଚୟ ବଦଳେଇ ଦେଇକରି ଲୋକର ସମ୍ମାନ ପାଇବା ପାଇଁ ସେ ବାପଡ଼ା କହିପାରିଲେ ନାହିଁ। ସେ କହିଲେ, ବାବୁ, ଡକ୍ଟରେଟ ପାଇବା ପାଇଁ ଲୋକ ତପସ୍ୟା କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଦିନ ରାତି ଖଟୁଛନ୍ତି, ଆଉ ଗୋଟେ ଡିଜର୍ଟେସନ, ଗୋଟେ ଥେସିସ୍, ଗୋଟେ ରିସର୍ଚ୍ଚ ପେପର ଗୋଟେ ପ୍ରେଜେଣ୍ଟ କରିବା ପାଇଁ କେତେ ପରିଶ୍ରମ କରିକି, ମାନେ 3 ବର୍ଷରେ କମ୍ପ୍ଲିଟ୍ କରିବା 7-8 ବର୍ଷ ନେଇକି ସେମାନେ କରୁଛନ୍ତି। ଆମେ ଶସ୍ତାରେ ପାଇ ନା ଆଗରେ ଲେଖି ଦେଉଛୁ। ନାହିଁ। ବର୍ତ୍ତମାନ ଅନେକ ସମ୍ମାନ ପ୍ରିୟ, ପରିଚୟ ପ୍ରିୟ, କିନ୍ତୁ ମୁଁ ସେ କଥା କହିବି ନାହିଁ। ଭାଇ ଭଉଣୀମାନେ, ଏ ଦୁନିଆ ଦେବା ପରିଚୟ କଥା ମୁଇଁ କହୁନାହିଁ। ଯୀଶୁ ପ୍ରଭୁ ଆମକୁ ଯୋଉ ପରିଚୟ ଦେଇଛନ୍ତି, ସେ ପରିଚୟଟାରେ ବଳି ଆଉ ବଡ଼ ପରିଚୟ କିଛି ମଧ୍ୟ ନାହିଁ। Praise the Lord. Paul କେତେଟା ପିଏଚଡି କରିବା ଲୋକ ସମାନ ହେଇପାରିବେ ନାହିଁ ତାଙ୍କ ସାମ୍ନାରେ। ହାଲେଲୁୟା। ପାଉଲ ସେ ମହାଜ୍ଞାନୀ ଥିଲେ, ତାଙ୍କର ସାମ୍ନାରେ କୌଣସି ପିଏଚଡି ଠିଆ ହେଇପାରିବେ ନାହିଁ। ଆଜି ତାଙ୍କର ଗୋଟେ ଗୋଟେ ପୁସ୍ତକର ଗୋଟେ ଗୋଟେ ପ୍ରସଙ୍ଗର ଲୋକ ପିଏଚଡି କରୁଛନ୍ତି। ସେ କେ ମହାଜ୍ଞାନୀ ଥିଲେ। ହାଲେଲୁୟା। ତେବେ ସେସବୁରେ ସେ ସନ୍ତୁଷ୍ଟ ନଥିଲେ, ମାତ୍ର ଯୀଶୁଙ୍କୁ ଦର୍ଶନ କଲା ପରେ ଗୋଟେ ନୂଆ ପରିଚୟ ପାଇଲେ। ଯେ ଯୀଶୁଙ୍କୁ ଦର୍ଶନ କରନ୍ତି, ତାଙ୍କର ଜୀବନରେ ଗୋଟେ ନୂଆ ପରିଚୟ ଆସେ। Praise the Lord. ତାପରେ ଏ ପରିଚୟ କଣ କରିବ? ଜଣଙ୍କର ଜୀବନ ଯାପନ, ଜଣଙ୍କର ମୁଣ୍ଡ, ଜଣଙ୍କର ତୁଣ୍ଡକୁ ମଧ୍ୟ ବଦଳାଇ ଦେବ। Praise the Lord. ଜଣଙ୍କର ଭାବନା, କଳ୍ପନା, ଜୀବନ ଯାପନ, ଗତିବିଧି ସବୁକୁ ପରିବର୍ତ୍ତନ କରିବ। ତ ଏଠି ପ୍ରଶ୍ନ ଉଠୁଛି, ଆମେ କେମିତି ଯୀଶୁଙ୍କୁ ଦର୍ଶନ କରୁଛୁ? ଆମେ କିଭଳିଆ ଯୀଶୁଙ୍କୁ ଆମେ ଦର୍ଶନ କରୁଛୁ? Praise the Lord. ଆମକୁ ସମସ୍ତଙ୍କୁ ସୁଯୋଗ ମିଳୁଛି ପ୍ରଭୁଙ୍କ ନିକଟକୁ ଆସି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମାତ୍ର ଗୋଟେ କଥା, ସମସ୍ତେ ପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି କି? ଯେଉଁମାନେ ପ୍ରକୃତ ଦର୍ଶନ କରୁଛନ୍ତି, ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଅନୁଭବ କରୁଛନ୍ତି। ଆପଣ ଦେଖିବେ, ସେ 9 ଅଧ୍ୟାୟକୁ ପୁନର୍ବାର ଯିବା। ଜଣେ ପାଉଲ ନଥିଲେ, ପାଉଲଙ୍କ ସହିତ ଅନ୍ୟମାନେ ମଧ୍ୟ ଥିଲେ। 7ରେ ଲେଖା ହେଲା, ଯେଉଁ ଲୋକମାନେ ତାଙ୍କ ସାଙ୍ଗରେ ଯାତ୍ରା କରୁଥିଲେ, ସେମାନେ ସେଇ ଶବ୍ଦ ଶୁଣି କାହାରିକୁ ନ ଦେଖିବାରୁ ଆବାକ ହୋଇ ଠିଆ ହୋଇ ରହିଲେ। ଏଠି ଦେଖନ୍ତୁ, ଯେତେବେଳେ ଯୀଶୁ ପ୍ରଭୁ ପାଉଲଙ୍କୁ ଦର୍ଶନ ଦଉଛନ୍ତି, ସେତେବେଳେ ଜଣେ ପାଉଲ ହିଁ ନଥିଲେ, ତାଙ୍କ ସହିତ ତାଙ୍କ ସାଥୀମାନେ ବି ଥିଲେ। ମାତ୍ର ପାଉଲ ଯୋଉ ଦର୍ଶନ ପାଇଲେ, ସେ ଦର୍ଶନ ଏମାନେ ପାଇ ନାହାନ୍ତି। ପାଉଲ ଯୋଉ କଥା ଶୁଣିଲେ, ସେ କଥାରେ ଯାହା ଥିଲା ଅନ୍ୟମାନେ ଶୁଣିପାରିଲେ ନାହିଁ, ମାତ୍ର ଗୋଟେ ସାଉଣ୍ଡ ଶୁଣିଲେ। ତେବେ ପାଉଲ ପରିବର୍ତ୍ତନ ହେଇଗଲେ, ମାତ୍ର ଅନ୍ୟମାନେ ପରିବର୍ତ୍ତନ ହେଲେ ନାହିଁ। ତ ଠିକ ସେଇଭଳିଆ ଆମେ ପ୍ରଭୁଙ୍କ ନିକଟକୁ ଆସିଥିବୁ, ସେ ଭିତରେ କେତେ ଲୋକ ଯେଉଁମାନେ ପ୍ରଭୁଙ୍କ ଦର୍ଶନ ପାଉଛନ୍ତି, ସେମାନେ ପରିବର୍ତ୍ତନ ହେଲା ବେଳେ ବାକି ଲୋକ ସେମାନେ ସାଉଣ୍ଡ ଖାଲି ଶୁଣୁଥିବେ, ମାତ୍ର ସେମାନେ ସେ ଲାଭ ଉଠାଇ ପାରୁନଥିବେ, ସେ ପରିବର୍ତ୍ତନ, ସେ ଆଶୀର୍ବାଦ ଅନୁଭବ କରିପାରୁନଥିବେ। ହାଲେଲୁୟା। ଏଇଟା ଯଦି ପଢିବେ, ପଢିବା ପାଇଁ କୁହ ନାହିଁ, ଯୋହନ 12 ଅଧ୍ୟାୟ ଲେଖା ହେଲା ଯେ ଯେତେବେଳେ ଯୀଶୁ ପ୍ରଭୁ ପ୍ରଚାର କଲାବେଳେ ଆଉ ଗୋଟେ ଆକାଶରୁ ଗୋଟେ ଆକାଶବାଣୀ, ଗୋଟେ ଶବ୍ଦ ଗୋଟେ ହେଲା। ସେତେବେଳେ ଲୋକମାନେ କହିଲେ, ମେଘ ଘଡ଼ଘଡ଼ି ହେଲା। କି ଶବ୍ଦ ହେଲା? ମେଘ ଘଡ଼ଘଡ଼ି। କିନ୍ତୁ ସେଟା ଲୋକମାନେ କହିଲେ ମେଘ ଘଡ଼ଘଡ଼ି, ମେଘ ଶବ୍ଦ, କିନ୍ତୁ ସେଟା ଯୀଶୁଙ୍କ ପ୍ରତି ପିତାଙ୍କର ବାଣୀ ଥିଲା। ସେଟା କଣ ଥିଲା? ଯୋଉଟା ଅନ୍ୟମାନଙ୍କର ପାଇଁ ମେଘ ଶବ୍ଦ, ବିଜୁଳି ଶବ୍ଦ କି ମେଘ ଘଡ଼ଘଡ଼ି, ସେଇଟା ଯୀଶୁଙ୍କର ପାଇଁ ପିତାଙ୍କର ସ୍ୱର ଥିଲା। Praise the Lord. ପାଉଲଙ୍କ ସାଥୀମାନଙ୍କ ପାଇଁ କେବଳ ଶବ୍ଦ କରିଥିଲା, ମାତ୍ର ପାଉଲଙ୍କ ପାଇଁ ଯୀଶୁଙ୍କର ବାକ୍ୟ ଥିଲା। Praise the Lord, hallelujah. ହୁଏତ ଆଜି ଯୋଉ ବାକ୍ୟ ପ୍ରଚାର କରାହଉଛି, ହୁଏତ ଅନେକଙ୍କର ପାଇଁ ଖାଲି ଶବ୍ଦ ଥାଇପାରେ, ମାତ୍ର ଅନେକଙ୍କ ପାଇଁ ପ୍ରଭୁଙ୍କର ବାକ୍ୟ ଥିବ। Praise the Lord. ତେବେ ଯେଉଁମାନଙ୍କ ପାଇଁ ପ୍ରଭୁଙ୍କର ବାକ୍ୟ, ସେମାନେ ସେ ବାକ୍ୟରେ ପ୍ରଭୁଙ୍କ ରବ ଶୁଣୁଥିବେ, ପ୍ରଭୁଙ୍କ ଦର୍ଶନ ପାଉଥିବେ। ବାକି ଲୋକଙ୍କ ପାଇଁ ସେଟା ଖାଲି ଗୋଟେ ପାଟିତୁଣ୍ଡ, ଖାଲି ଗୋଟେ ଶବ୍ଦ, ଖାଲି କେତେଟା ଭାଷା। ଅନ୍ୟମାନେ ପରିବର୍ତ୍ତନ ହେଇପାରିଲେ ନାହିଁ। କିଏ ପରିବର୍ତ୍ତନ ହେଲେ? ଯେ ଯୀଶୁଙ୍କର ଦର୍ଶନ ପାଇଲେ, ଯେ ଯୀଶୁଙ୍କୁ ଶୁଣିଲେ। ତେବେ ଆଜି ଜଗତର ଲୋକମାନଙ୍କର ପାଇଁ ଯୀଶୁଙ୍କର କଥା ଏଟା ଗୋଟେ ମୂର୍ଖାମିର କଥା ହେଇପାରେ, ମେଘ ଘଡ଼ଘଡ଼ି ଭଳିଆ ହେଇପାରେ, ମାତ୍ର ବିଶ୍ୱାସୀମାନଙ୍କ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କ ସ୍ୱର, ଯାହାକି ଜଣଙ୍କୁ ବଦଳାଇ ଦେଇପାରିବ। Praise the Lord, hallelujah. ତେବେ ଆମେ ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସୁଛୁ, ଭାବନ୍ତୁ ନାହିଁ ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଉଛନ୍ତି ବୋଲି। ଗୋଟେ ଜାଗାରେ ଥିବେ, ପାଉଲ ଦର୍ଶନ କଲେ, ଅନ୍ୟ ଦର୍ଶନ କଲେ, ଯେ ଦର୍ଶନ କଲେ ତାଙ୍କ ପରିଚୟ ବଦଳିଗଲା, ତାଙ୍କର ପୁରୁଣା ଜୀବନ ବଦଳିଗଲା, ସେ ନୂଆ ବ୍ୟକ୍ତି ହେଇଗଲେ। ସେଥିପାଇଁ ଅନେକ କମ୍ପ୍ଲେନ କରିବେ, ହୁଏତ ଅନେକ ଚର୍ଚ୍ଚ ଛାଡ଼ିଦେବେ। ଅନେକ ଚର୍ଚ୍ଚ କାହିଁକି ଆସିପାରୁନାହାନ୍ତି? ଏତେ ବର୍ଷ ଗଲୁଣି, କିଛି ହେଉନି ଆମ ଜୀବନରେ। ଏତେ ବର୍ଷ ପ୍ରାର୍ଥନା କଲେ, ଆମ ଜୀବନରେ କିଛି ହେଉନାହିଁ। ହେଲେ ଅନ୍ୟ ଜୀବନରେ ଆସୁଥିବାରୁ ଆସୁଥିବେ, ଘଟୁଥିବାରୁ ଆସୁଥିବେ। ସେମାନେ କାହିଁକି ଅନୁଭବ କରୁନାହାନ୍ତି? ପ୍ରାର୍ଥନା ଆସୁଛନ୍ତି, ବସୁଛନ୍ତି, ମାତ୍ର ଯୀଶୁଙ୍କର ସାକ୍ଷାତ ପାଉଛନ୍ତି କି ନାହିଁ? ପ୍ରଭୁଙ୍କ ଦର୍ଶନ ପାଉଛନ୍ତି କି ନାହିଁ? ପ୍ରଭୁଙ୍କୁ ଭେଟି ପାରୁଛନ୍ତି କି ନାହିଁ? ଯଦି ପ୍ରଭୁଙ୍କର ଭେଟଘାଟ ହେଇଯିବ, ପରିବାରରେ, ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନଟା ଆସିବ। ହାଲେଲୁୟା। ପ୍ରଥମ ବଡ଼ ବିଷୟ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଭେଟିବା। ତେବେ ଏଇଟା କ'ଣ ଥିଲା? ଏ ଭେଟରେ ସବୁଦିନ ପାଇଁ ପାଉଲ ବଦଳିଗଲେ, ପୁରୁଣା ବିଷୟ ଚାଲିଗଲା, ନୂଆ ପାଉଲ। ସେ ଆଉ ସାଉଲ ନୁହନ୍ତି, ସେ ପାଉଲ। ଦ୍ୱିତୀୟ ବିଷୟ ପ୍ରିୟ ଭାଇମାନେ, ଏ ଯୋଉ ଦର୍ଶନ ଥିଲା, ଏଟା ଅଦ୍ୱିତୀୟ ଦର୍ଶନ ଥିଲା, ମାନେ ଏକ ୟୁନିକ୍ ଭିଜନ। ଏଟା ଗୋଟେ ସ୍ୱତନ୍ତ୍ର ଦର୍ଶନ ଥିଲା। ଏଟା କେବଳ ପାଉଲଙ୍କ ପାଇଁ ହିଁ ଥିଲା। Praise the Lord, hallelujah. Last କଥାଟା, ସେ ଯୋଉ ଦର୍ଶନ ପାଇଲେ, ଯୋଉ ଦର୍ଶନ ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଲା, ଏ ଦର୍ଶନ କାହା ପାଇଁ ଥିଲା? ଅନ୍ୟମାନଙ୍କ ପାଇଁ ନଥିଲା। ଏ ଦର୍ଶନ କେବଳ ପାଉଲଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କେବଳ ପାଉଲଙ୍କ ପାଇଁ ଥିଲା ଆଜି। କାରଣ ପାଉଲ ସ୍ୱତନ୍ତ୍ର ହେଇଥିବାରୁ ପ୍ରଭୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଦର୍ଶନ ଦେବା ପାଇଁ ଇଚ୍ଛା କଲେ। ଏଠି ଧ୍ୟାନ ଦିଅନ୍ତୁ, ପାଉଲଙ୍କ ଦର୍ଶନ ଆପଣଙ୍କ ହେଇପାରିବ ନାହିଁ। ପାଉଲଙ୍କ ଦର୍ଶନ ପାଉଲଙ୍କର ପାଇଁ, ଅବଶ୍ୟ ସେଥିରୁ ଆମର ଲାଭ ଉଠେଇବାର ଅଛି। Praise the Lord. କିନ୍ତୁ ଆପଣ କହିପାରିବେ ନାହିଁ, ପ୍ରଭୁ, ପାଉଲଙ୍କୁ ତୁମେ ଯେମିତି ଦର୍ଶନ ଦେଲ, ମତେ ବି ସେମିତି ଏକ ଦର୍ଶନ ଦିଅ। ନାଇଁ, ସେ ଦର୍ଶନ କେବଳ ପାଉଲଙ୍କର ପାଇଁ ପ୍ରଭୁ ରଖିଥିଲେ। ହାଲେଲୁୟା। ଗୋଟେ ଉଦାହରଣ ମୁଁ ଦେବି। ଯେତେବେଳେ ଯୀଶୁ ପ୍ରଭୁ ସମୁଦ୍ରରେ, ଶିଷ୍ୟମାନେ ସମୁଦ୍ର ଯାତ୍ରା କଲାବେଳେ ଯୀଶୁ ପ୍ରଭୁ ସାଥିରେ ନଥିଲେ। ସମୁଦ୍ରରେ ତୋଫାନ ଉଠିଛି ଆଉ ଶିଷ୍ୟମାନେ ବିପଦରେ ପଡ଼ିଗଲେ। ସେମାନଙ୍କୁ ରିଲିଫ ପହଞ୍ଚାଇବା ପାଇଁ ଯୀଶୁ ପ୍ରଭୁ ସମୁଦ୍ର ଉପରେ ଚାଲି ଚାଲି ଯାଉଛନ୍ତି। Hallelujah, hallelujah. ତେବେ ଶିଷ୍ୟମାନେ ଯୀଶୁଙ୍କୁ ଦେଖିଲେ ସମୁଦ୍ରରେ ସେ ଝଡ଼ ବତାସକୁ କାଟି ଢେଉ ଉପରେ ମାଡ଼ି ଶିଷ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଯୀଶୁ ନୌକାର ପାଖାପାଖି ହେଲା ବେଳେ ଶିଷ୍ୟମାନେ ଯୀଶୁଙ୍କୁ କେମିତି ବୁଝିଲେ? ଆମେ କଣ ଦେଖୁଛୁ? ଯୀଶୁଙ୍କୁ ଦେଖୁଛୁ କହିଲେ କି ଆମେ ଭୂତ ଦେଖୁଛୁ କହିଲେ। କେବେ ଯୀଶୁଙ୍କୁ ସମୁଦ୍ର ଚାଲିବା ଦେଖିନଥିଲେ। ଆମେ ଭୂତ ଦେଖୁଛୁ କହିଲେ। ମାତ୍ର ଯୀଶୁ ସାଙ୍ଗେ ସାଙ୍ଗେ କହିଲେ, ଏ ତୁମ ଭୟ କର ନାହିଁ। Praise the Lord. କଣ କହିଲେ? ମୁଁ ଆସିଛି, ଭୟ କର ନାହିଁ।
ସାଙ୍ଗେ ସାଙ୍ଗେ ଶିଷ୍ୟମାନଙ୍କ ସନ୍ଦେହ ଦୂର ହେଇଗଲା। ବର୍ତ୍ତମାନ ପିତର କଣ କହିଲେ? ପ୍ରଭୁ, ଯେବେ ଆପଣ ମତେ ମଧ୍ୟ ଆପଣଙ୍କ ନିକଟକୁ ପାଣି ଉପରେ ଚାଲି ଆସିବା ପାଇଁ ଆଜ୍ଞା ଦିଅନ୍ତୁ। ଯୀଶୁ କଣ କହିଲେ? ଆସ କହିଲେ। Praise the Lord. ଆସ କହିଲା ପରେ ବର୍ତ୍ତମାନ ଗୁରୁଙ୍କ ଭଳିଆ, ପ୍ରଭୁଙ୍କ ଭଳିଆ ପିତର ମଧ୍ୟ, ପିତର ହଜାର ହଜାର ଥର ସେ ସମୁଦ୍ରକୁ ଯାଇଛନ୍ତି, ସେ ନୌକାରେ ଯାଇଛନ୍ତି, ମାତ୍ର କେବେ ପାଣି ଉପରେ ଚାଲି ନାହାନ୍ତି। ମାତ୍ର ଆଜି କଣ ହେଲା? ଯେତେବେଳେ ଯୀଶୁ ଆସ କହିଲେ, ବର୍ତ୍ତମାନ ଯୀଶୁଙ୍କର ଭଳି ସେ ମଧ୍ୟ ପାଣି ଉପରେ ଚାଲି ଚାଲି ଯୀଶୁଙ୍କର ପାଖକୁ ଯାଉଛନ୍ତି। ହାଲେଲୁୟା। ଅନ୍ୟ ଶିଷ୍ୟମାନେ ଚାଲିଲେ କି? ଜଣେ ପିତର ଚାଲୁଛନ୍ତି, ଅନ୍ୟ ଶିଷ୍ୟମାନେ ଚାଲି ନାହାନ୍ତି। କାରଣ ଯୀଶୁ ଯୋଉ ଆହ୍ୱାନ ଦେଲେ, ଏଟା ଅନ୍ୟ ଶିଷ୍ୟମାନଙ୍କ ପାଇଁ ନଥିଲା, କେବଳ ପିତରଙ୍କ ପାଇଁ ଥିଲା। ଅନ୍ୟମାନେ ଚେଷ୍ଟା କରିଥିଲେ ବୁଡ଼ି ଯାଇଥାନ୍ତେ, ପିତରଙ୍କ ପାଇଁ ଥିଲା। ତେବେ ଆପଣମାନଙ୍କର ଅନେକ ପରିସ୍ଥିତିରେ, ଅନେକ ଆବଶ୍ୟକତାରେ ପ୍ରଭୁ ଯାହା କହିବେ ସେ କଥା ଅନ୍ୟମାନଙ୍କୁ ସେ କହିବେ ନାହିଁ। ସେଟା ଆପଣଙ୍କର ପାଇଁ ସେ କଥା। Praise the Lord. ତେବେ ପ୍ରଭୁ ତାଙ୍କୁ ତୁମେ ଯୋଉ କଥା କହିଲ ମତେ ବି କୁହ, ତାଙ୍କୁ ଯେମିତି ଦେଖାଦେଲ ମତେ ବି ଦେଖାଦିଅ ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଭିନ୍ନ ଭିନ୍ନ ପ୍ରକାରେ ସେ କଣ କରିବେ? ଭିନ୍ନ ଭିନ୍ନ ପ୍ରକାର ଜୀବନରେ ସେ କାର୍ଯ୍ୟ କରିବେ। Praise the Lord. ତେବେ ଶିଷ୍ୟମାନେ ଦେଖିଲେ ଯେ ଯୀଶୁ ଆମକୁ ଡାକୁନାହାନ୍ତି, କାହାକୁ ଡାକୁଛନ୍ତି? ପିତରକୁ ଡାକୁଛନ୍ତି। ପିତର ଯାଆନ୍ତୁ। ସେ ସମସ୍ତେ ନୌକା ରହିଗଲେ, ଜଣେ ପିତର ଚାଲିଗଲେ, ବାକି ନୌକା ରହିଗଲେ। କାରଣ ପ୍ରଭୁ ଯୀଶୁଙ୍କର ଆହ୍ୱାନ କେବଳ ପିତରଙ୍କ ପାଇଁ ଥିଲା। ତେବେ ଗୁଡ଼ାଏ ବିଷୟ ଆପଣଙ୍କର ପରିସ୍ଥିତିରେ ପ୍ରଭୁ ସମାଧାନ ଆଣିବା ପାଇଁ ଯେଉଁ ଉପାୟ ଗୁଡ଼ାକ, ଯେଉଁ ରାସ୍ତା ସେ ଧରିବେ, ସେଟା ହୁଏତ ଅନ୍ୟମାନଙ୍କୁ ସେ ରାସ୍ତା କାମ ଦେବ ନାହିଁ, କେବଳ ଆପଣଙ୍କ ପାଇଁ ଥିବ। ସେଥିପାଇଁ ପ୍ରତ୍ୟେକ ଆବଶ୍ୟକ, ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ସ୍ୱତନ୍ତ୍ର ଭାବରେ, ଭିନ୍ନ ଭାବରେ ଆପଣଙ୍କ ସହିତ ସେ କାରବାର କରିବା ପାଇଁ ଚାହୁଁଥିବାରୁ, ଅନ୍ୟମାନଙ୍କ ଜୀବନ ଯେମିତି ହେଲା ପ୍ରଭୁ ମୋ ଜୀବନରେ ସେମିତି କର, ଅନ୍ୟମାନଙ୍କୁ ଯେମିତି କହିଲ ମୋତେ ସେମିତି ତୁମେ କୁହ ନାହିଁ। ପ୍ରଭୁ ମୋର ଏଇ ପରିସ୍ଥିତି ଅଛି, ମୋର ଏଇ ଆବଶ୍ୟକତା ରହିଛି, ତୁମେ ଯେମିତି ଚାହୁଁଛ ମୋ ଜୀବନ ସେଇଭଳିଆ ତୁମେ କାର୍ଯ୍ୟ କର। ପ୍ରଭୁ କ'ଣ କରିବେ? ଆମର ଆବଶ୍ୟକତା ଅନୁଯାୟୀ ସେ ଚାହିଁବା ପ୍ରକାର କାର୍ଯ୍ୟ କରି ଆମର ଆବଶ୍ୟକତାରେ, ଆମର ସମସ୍ୟାରେ ସେ ସମାଧାନ ସେ ଆଣିବେ। Praise the Lord. ତେବେ ପାଉଲଙ୍କର ପାଇଁ ଏକ ସ୍ୱତନ୍ତ୍ର ଦର୍ଶନ ଥିଲା ଏକ, ଆଉ ସେ ଦର୍ଶନ ଏକ ସ୍ୱତନ୍ତ୍ର ଦର୍ଶନ କେବଳ ପାଉଲଙ୍କର ପାଇଁ ଥିଲା। ଅବଶ୍ୟ ଏଇଭଳିଆ ଦର୍ଶନ ସାଧୁ ସୁନ୍ଦର ସିଂ ଭଳିଆ ଅନେକ ଲୋକ ମଧ୍ୟ ଅନୁଭବ କରିଛନ୍ତି। Praise the Lord. ଅନେକ ଆଜି ବି ଯୀଶୁଙ୍କ ଦର୍ଶନ ପାଉଛନ୍ତି, ଖାଲି ଆଖିରେ ଦେଖୁଛନ୍ତି ମଧ୍ୟ। ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦଉ, ଯୀଶୁଙ୍କ ଦର୍ଶନ ଯେତେବେଳେ କରିବା ଆମ ଜୀବନରେ ପରିବର୍ତ୍ତନ ଆସିବ, ସ୍ଥାୟୀ ପରିବର୍ତ୍ତନ ଆସିବ, ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ସେ ପରିବର୍ତ୍ତନ ଆମମାନଙ୍କର ଆତ୍ମିକ ଲାଭ ପାଇଁ, ଜାଗତିକ ଲାଭ ପାଇଁ ମଧ୍ୟ। Praise the Lord. ପାପ ମନ୍ଦ ରକ୍ଷା କରିବା ପାଇଁ, ଶୈତାନ ହାତ ରକ୍ଷା କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ନର୍କରୁ ଉଦ୍ଧାର କରିବା ପାଇଁ, ଅଭିଶାପରୁ ଉଦ୍ଧାର କରିବା ପାଇଁ ସେ ଦର୍ଶନ ହେବ। ଆଉ ସେ ଦର୍ଶନ ଏକ ସ୍ୱତନ୍ତ୍ର ସାକ୍ଷାତ, ଏକ ବିଶେଷ ସାକ୍ଷାତ, ଏକ ନୂତନ ସାକ୍ଷାତ। ତେବେ ଆମେ କ'ଣ କରିବା ଦରକାର? ଆମେ କହିବା ଦରକାର, ପ୍ରଭୁ ମୋତେ ତୁମେ ଦର୍ଶନ ଦିଅ, ମୋତେ ତୁମେ ଦେଖା ଦିଅ। ମୁଁ ଚାହୁଁନାହିଁ ପ୍ରଭୁ, ମୁଁ ଆଖିରେ ଦେଖିବା ତୁମକୁ ଦରକାର ନାହିଁ, ମାତ୍ର ମୋର ଅନ୍ତରରେ ପ୍ରଭୁ ତୁମେ ଦେଖା ଦିଅ, ମୋର ହୃଦୟରେ, ମୋର ମନରେ ପ୍ରଭୁ ତୁମେ ଦେଖା ଦିଅ। କାରଣ ତୁମେ ଯେତେବେଳେ ଦେଖାଦେବ ମୋର କାମ ହେଇଗଲା। ଯେତେବେଳେ ତୁମେ ଦେଖାଦେବ ମୋର ପରିସ୍ଥିତି ବଦଳିଯିବ। Praise the Lord. ତେବେ ଆପଣମାନଙ୍କ ଜୀବନ, ମୋ ଜୀବନ ପ୍ରଭୁ କ'ଣ କରିବେ? ସେ ସ୍ୱତନ୍ତ୍ର ଭାବରେ, ସେ ସ୍ୱତନ୍ତ୍ର ଦର୍ଶନ ଦେଇ ସେ କାର୍ଯ୍ୟ କରିବେ। ତ ପ୍ରଭୁଙ୍କୁ ଧନ୍ୟବାଦ ଦଉ, ପାଉଲ ଭଳିଆ ବ୍ୟକ୍ତି ଯୀଶୁଙ୍କ ଦର୍ଶନ ପାଇଲା ପରେ ସେ ସବୁ ଦିନ ପାଇଁ ସେ ଚେଞ୍ଜ ହେଇଗଲେ, ଆଉ ସେ ଯୀଶୁଙ୍କର ପାଇଁ ସେ ବଞ୍ଚିଲେ। ତେବେ ଆପଣମାନଙ୍କର ପରିସ୍ଥିତି, ଆବଶ୍ୟକତା, ସମସ୍ୟା ଯେଉଁ ପ୍ରକାର ହଉ, ପ୍ରଭୁଙ୍କ ପାଇଁ ବଡ଼ ବିଷୟ କିଛି ବି ନାହିଁ। କିନ୍ତୁ ପରିସ୍ଥିତି ଭିତରେ ମଧ୍ୟ ଆପଣମାନେ, ମୁଁ, ଆମେ ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଇଚ୍ଛା କରିବା ଦରକାର। Praise the Lord. ପରିସ୍ଥିତିରେ ଛାଡ଼ି ଦିଅନ୍ତୁ ନାହିଁ, ପରିସ୍ଥିତିରେ ପଳାନ୍ତୁ ନାହିଁ।
ବରଂ ପରିସ୍ଥିତି ଭିତରେ ମଧ୍ୟ ପ୍ରଭୁଙ୍କୁ ଖୋଜନ୍ତୁ, ସମସ୍ୟା ଭିତରେ ମଧ୍ୟ ପ୍ରଭୁଙ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପ୍ରଭୁଙ୍କ ଦର୍ଶନ ପାଉଛନ୍ତି ଆତ୍ମାରେ, ତାହେଲେ ଆପଣଙ୍କର ପରିସ୍ଥିତିରେ ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ, ପରିବର୍ତ୍ତନ ଅନୁଭବ କରିପାରିବେ। ତେ ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।